ନରେନ୍ଦ୍ର ମୋଦି ଛି ଛି, ନରେନ୍ଦ୍ର ମୋଦି ଥୁ ଥୁ। NSI long live! NSI long live! गली गली में शोर है, नरेंद्र मोदी चोर है। राहुल गांधी, राहुल गांधी, जातीय कांग्रेस, बीजेपी हाय हाय, BJP down down, BJP BJP हाय।
ପୋଲିସର ଗୁଣ୍ଡାଗର୍ଦି ଚଳିବ ନାହିଁ, ପୋଲିସର ଗୁଣ୍ଡାଗର୍ଦି ଚଳିବ ନାହିଁ।
ସରକାର ପାଖରେ ସାହସ ଜୁଟେଇ ପାରୁନାହାନ୍ତି, କାରଣ କିଛି ତା ସର୍ତ୍ତ ଲାଭବାନ ହେଇଛନ୍ତି ତାକୁ, ଯୋଉଥିପାଇଁ ପରୀକ୍ଷା ହେଇପାରୁନାହିଁ। ତ ମୁଖ୍ୟ ଦାବି କ'ଣ ରହୁଛି ଆପଣଙ୍କର? ଦେଖନ୍ତୁ, ଆର୍ଆଇ ଅମିନ ପରୀକ୍ଷାରେ ଯୋଉ ଅନିୟମିତତା ହେଇଛି, ଆପଣ ଯେଉଁଥିରେ ଟେଣ୍ଡର କାମ କରୁଛନ୍ତି କଣ୍ଟ୍ରାକ୍ଟରରେ, ଗୋଟେ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ ରଞ୍ଜନ ବିଲକମ ଦେଲେ। ଏଠି ଆର୍ଆଇ ଅମିନ ପରୀକ୍ଷାରେ ସିପି ଟେକ୍ନୋଲୋଜି, ଯାହାଙ୍କ ନାଁରେ ସିବିଆଇ କେସ୍ ଚାଲିଛି, ମାଡ଼ମଳତାନ ଅଭିଯୋଗ, ଗୋଟେ ବ୍ଲାକ୍ ଲିଷ୍ଟ ସଂସ୍ଥା କାମ ଦେଇଛନ୍ତି। ପରୀକ୍ଷାରେ କେମିତି ହେଇଛି? କାହା ବାର ଉପରେ ପରୀକ୍ଷା ହେଇଛି, ଗୋଟେ ଫର୍ଜି କମ୍ପ୍ୟୁଟର ସେଣ୍ଟରରେ ପରୀକ୍ଷା ହେଇଛି, 3ଟା ଶରୀରରେ 5ଟାରେ ପରୀକ୍ଷା ହେଇଛି। ସରକାର, ମୁଖ୍ୟମନ୍ତ୍ରୀ, ସେକ୍ରେଟାରୀ, ମନ୍ତ୍ରୀ ସମସ୍ତେ ମାନୁଛନ୍ତି ପରୀକ୍ଷାରେ ଅନିୟମିତତା ହେଇଛି, କହୁଛନ୍ତି ରି ଏକ୍ଜାମ କରିବା ପାଇଁ, କିନ୍ତୁ ସାହସ ଜୁଟେଇ ପାରୁନି, କାରଣ ସରକାର ଏ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀକୁ ସ୍ୱାର୍ଥ ପାଇଛି, କିଛି ପକେଟ ଗରମ କରିଛି ବୋଲି ଆଜି ସାହସ ଜୁଟେଇ ପାରୁନି। ଆଜି ମେଧାବୀ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଅନ୍ଧକାର କରୁଛି ବିଜେପି ସରକାର। ଏ ବିଜେପି ସରକାର ଗୋଟେ କଳା ସରକାର ବୋଲି ମୁଁ ଆଜି କହିବି, କାରଣ ଯେବେଠୁ ସରକାରକୁ ଆସିଛି ଏ ରାଜ୍ୟରେ କୌଣସି ବ୍ୟବସ୍ଥାକୁ ଠିକ ଭାବରେ ଚାଲି ନାହିଁ। କେବଳ କଳା ସଂସ୍ଥାମାନଙ୍କୁ କଳା ଟେଣ୍ଡର କରିକି କଳା କମ୍ପାନୀ କାମ ଦେଇକି ଓଡ଼ିଶାକୁ ବର୍ବାଦ କରି ଲାଗିଛି।
ବିଭାଗୀୟ ମନ୍ତ୍ରୀ କହିଲେ କି ଯୋଉ ଟେଣ୍ଡର ଯୋଉ ସଂସ୍ଥା ନେଇଛି, ବିଜୁ ଜନତା ଦଳ ସମୟରେ ଏ ସରକାର ଏ ଟେଣ୍ଡର ନେଇଥିଲା ସଂସ୍ଥା।
ଆଜ୍ଞା, ବିଜେଡି ଯାହା ବିଜେପି ସେୟା। ସରକାର ତମ ବସିଛୁ, ତମ ଦାୟିତ୍ୱ ନାହିଁ? ଯଦି ମାନୁଛ ଭୁଲ କରିଛି, କାହିଁକି ଏକ୍ଜାମ କରୁନ? କାହିଁକି ତା ଉପରେ ଇନକ୍ୱାରି କରାଯାଉ ନାହିଁ? କାହିଁକି ଆକ୍ସନ ନିଆଯାଉ ନାହିଁ? କେବଳ ଡ୍ରାମା। ଦୁଇ ସରକାର ମିଲିଭଗତରେ ଆଜି ଓଡ଼ିଶାର ଛାତ୍ରଛାତ୍ରୀଙ୍କ ଭାଗ୍ୟକୁ ଅନ୍ଧକାର କରୁଛନ୍ତି, ଭାଗ୍ୟକୁ ନଷ୍ଟ କରି ଲାଗିଛନ୍ତି। ଆଜି ମେଧାବୀ ଛାତ୍ର ହତାଶ ଓଡ଼ିଶାର, କିନ୍ତୁ ଛାତ୍ର କଂଗ୍ରେସ ଯୋଉ ଆନ୍ଦୋଳନ ଆରମ୍ଭ କରିଛି ଛାଡ଼ିବ ନାହିଁ। ଆଜି ବିଧାନସଭା ଭିତରେ ପଶିକି ଜବାବ ମାଗିବୁ। ଯଦି ବି ଆଜି ପୋଲିସ ଲଗାଇକି ସୁରକ୍ଷା ପାଇଁ ଚେଷ୍ଟା କରାଯାଉଛି, ଯେକୌଣସି ପରିସ୍ଥିତି ହଉ ପଛେ ବିଧାନସଭା ପଶିବୁ।
ଆ ପୂର୍ବ ସରକାର ଯୋଉ ବିଜେଡି ସରକାର ଥିଲା, ସେତେବେଳେ ବି ବାରମ୍ବାର ନିଯୁକ୍ତି ଦୁର୍ନୀତି ଘଟଣା ଘଟୁଥିଲା। ମେଧାବୀମାନେ ବାରମ୍ବାର କମ୍ପ୍ଲେନ କଲା ପରେ ବି ସେଇଭଳି ବିଗତ ସରକାର କିଛି ଆକ୍ସନ ନେଉନଥିଲା। ମେଧାବୀ ଛାତ୍ର ହଇରାଣ ହେଉଥିଲେ। ଆପଣ ଜାଣିଥିବେ, ଫରେଷ୍ଟ ଗାର୍ଡ ଏକ୍ଜାମ ଆ ପୂର୍ବ ବର୍ଷ ହେଇଥିଲା ବିଜେଡି ସରକାର ଥିଲାବେଳେ। ଏଜୁକିଟି ନାମକ ଗୋଟେ ସଂସ୍ଥାକୁ OSSSC ଦାୟିତ୍ୱ ଦେଇଥିଲା, ହେଲେ ସେଇଥିରେ ବି ଫେଲ୍ ହେଇଥିଲା। ସେଇ ଗଭର୍ଣ୍ଣମେଣ୍ଟରେ ଥିଲାବେଳେ ଲୋକ 10 ଲକ୍ଷ 15 ଲକ୍ଷରେ ଚାକିରିକୁ ବିକିଛନ୍ତି। ତ ଏବେ ଯୋଉ ସରକାର, ବିଜେପି ସରକାର, ସେ ପୁରୁଣା ସଂସ୍ଥା, ଦୁର୍ନୀତିଗ୍ରସ୍ତ ସଂସ୍ଥା ଓ ଅଧିକାରୀମାନଙ୍କୁ ଏବେ ବି ଘୋଡ଼େଇ ରଖିଛି। ଆଉ ଏବେ ଯୋଉ triple RI Amin ARI SFS ଏକ୍ଜାମରେ ଯୋଉ OSSSC ଦେଇଥିଲା ଗୋଟେ ସିଫି ନାମକ କମ୍ପାନୀକୁ, ଯୋଉଟାକି ଆପଣମାନେ ସବୁ ଗଣମାଧ୍ୟମ ମାନେ ଭାଇମାନେ ସମସ୍ତେ ଆଗରୁ ବି ପିଲାମାନେ ମେଧାବୀମାନେ କମ୍ପ୍ଲେନ୍ କରିଛନ୍ତି, ସେଇଟା ଗୋଟେ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ। ଆଉ କୋଉ ଭଳି ଜାଗାରେ ସେ ସବୁ ଏକ୍ଜାମ କଣ୍ଡକ୍ଟ କରାଯାଇଥିଲା ଆପଣମାନେ ଜାଣିଥିଲେ, ଇନଭିଜିଲେଟର ଗୋଟେ ବି ନଥିଲେ। ତ ପିଲାମାନେ ବାରମ୍ବାର ଅଭିଯୋଗ ପରେ ବି ଆଜି ପର୍ଯ୍ୟନ୍ତ ସରକାର ସେ ଏକ୍ଜାମକୁ ବାତିଲ କରିନି। ତ ଆମେ ବାଧ୍ୟ ହେଇ ଛାତ୍ର କଂଗ୍ରେସ ଆଜି ନିଷ୍ପତ୍ତି ନେଇଛୁ, ଯୋଉ ପର୍ଯ୍ୟନ୍ତ ସେ ଏକ୍ଜାମ ବାତିଲ କରିନାହାନ୍ତି ଆମ ରାଜରାସ୍ତାରେ ଲଢ଼େଇ ହେବ।
ଆପଣ ଦେଖିଛନ୍ତି, ଶାନ୍ତିପୂର୍ଣ୍ଣ ଭାବରେ ଯେମିତି ଡେମୋକ୍ରାଟିକ ୱେରେ କରିବା କଥା କରୁଛି, ଆପଣ ଅଣ୍ଡା ମାଡ଼ ଖାଇବେ, ରାସ୍ତାରେ କଳା ଗାଳି ବୁଲା ତାଙ୍କ ଉପରେ।
ଆରେ ବିଜେପି ଡାଉନ ଡାଉନ।
ଛାତ୍ର କଂଗ୍ରେସ ଏକଥା ମଧ୍ୟ ଦାବି କରୁଛି ଯେ
ଗୁଣ୍ଡା ପୋଲିସ ସାଜିଛି।